ପଚାରୁଛି, ଗୋଟାଏ ମର୍କଟ ଆସି ଏ ଲଙ୍କା କଟକକୁ ଜାଳି ପୋଡ଼ି ପାଉଁଶ ସ୍ତୂପରେ ପରିଣତ କରିଦେଲା। ତୁମ୍ଭେମାନେ ଥିଲ କେଉଁଠି? ମୁଁ ଆଜି ସାମାନ୍ୟ ମର୍କଟ ଯୋଗୁଁ ନତମସ୍ତକ। ଉତ୍ତର ଦିଅ, କାହା ପାଇଁ?
ହଁ ବାବୁ, ହଠାତ୍ ସେ ବାନରଟା ଲଙ୍କାପୁରେ ପଶି ଏପରି କାଣ୍ଡ କରିବ ବୋଲି ଆମ୍ଭମାନଙ୍କର ଧାରଣା ନଥିଲା। ଆଗରୁ ଯଦି ଆମେ ସମ୍ୟକ ସୂଚନା ପାଇଥାନ୍ତୁ, ତେବେ ସେ ବାନର ଆଉ ଲଙ୍କାରୁ ଫେରି ନଥାନ୍ତା।
ଏବେ ତ ଯାହାକି ହେଲାଣି ହେଲାଣି, ତେବେ ଚାଲ ଶତ୍ରୁର ସୈନ୍ୟ ଗଣନା କରିବା।
ଚିନ୍ତା ତ୍ୟାଗ କରନ୍ତୁ ମହାବାହୁ, ଆପଣ ଏବେ ଆଜ୍ଞା ଦିଅନ୍ତୁ, ଆମ୍ଭେ ସାଗର ପାର ହୋଇ ସେ ମର୍କଟକୁ ଉପଯୁକ୍ତ ଶିକ୍ଷା ଦେଇ ଫେରିଆସିବୁ।
ବନ୍ଦ କର, ବନ୍ଦ କର ସେ ବୃଥା ବାଚଳାମି। ମୁଁ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋର କ୍ରୀଡ଼ାସ୍ଥଳୀ। ମୋର ନାମ ଶୁଣିଲା ମାତ୍ରେ ଦେବତା ମଣ୍ଡଳୀ ରମ୍ଭା ପତ୍ର ପରି ପ୍ରକମ୍ପିତ ହୋଇ ଉଠନ୍ତି। ମୁଁ କାହାରିକୁ କ୍ଷମା ଦେବି ନାହିଁ। ଯାଅ, ନିଜ ନିଜର ସୈନ୍ୟ ସାମନ୍ତ ଘେନି ଲଙ୍କା ଚତୁଃପାର୍ଶ୍ୱରେ ବିଛାଇ ଦିଅ। ଚାର ମୁଖୁ ଶୁଣିଲି ମୁଁ ଆଜି। ସେ ସୁଗ୍ରୀବ ବାନର କପିବଳ ଘେନି ଲଙ୍କା କୂଳରେ ଅବସ୍ଥାନ କରିଛି। ଯାଅ, ନିଜ ନିଜର ସୈନ୍ୟ ସାମନ୍ତ ଘେନି ଲଙ୍କାର ଚତୁଃପାର୍ଶ୍ୱରେ ବିଛାଇ ଦିଅ। ଦେଖିବି ରେ ବାନର, ତୁ ଯେଉଁ ସାହସରେ ଏ ଲଙ୍କା କଟକକୁ ପୋଡ଼ି ପାଉଁଶ ସ୍ତୂପରେ ପରିଣତ କରିଛୁ, ତତେ ତାର ବହୁ ମୂଲ୍ୟ ଦେବାକୁ ପଡ଼ିବ। ସୀତା ମୋର ଭୋଗ୍ୟ, ସୀତା ମୋର ଯୋଗ୍ୟ। ପଞ୍ଚବଟୀ ବନୁ ହରଣ କରି ଆଣିଛି କେବଳ ଏଇଥିପାଇଁ। ମୋ ଠାରୁ ତାକୁ ଛଡ଼ାଇ ନେବାକୁ ବୃଥା ପ୍ରୟାସ ନ କରି ଫେରି ଯାଅ, ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇ ରୁହ।